ବାଲିଗୁଡ଼ା ଏନ୍ଏସିର ସର୍ବବୃହତ ସାହି ନୂଆସାହି। ଏନ୍ଏସିର 5, 6, 7 ନମ୍ବର ୱାର୍ଡ଼ବାସୀଙ୍କ ପାଇଁ ସ୍ଥାୟୀ ମଶାଣିଟିଏ ଆଜି ପର୍ଯ୍ୟନ୍ତ ନାହିଁ। ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ସାହି ବାସିନ୍ଦା ଶବଦାହ କରୁଥିବା ମଶାଣି ଚିହ୍ନଟ ହୋଇନଥିବାରୁ ଲୋକେ ମଶାଣିର ଘର କରି ରହିଗଲେଣି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଜମି ମାଫିଆଙ୍କ କବଳରେ ମଶାଣି। ଧୀରେ ଧୀରେ ମଶାଣି ଜମି ସଙ୍କୁଚିତ ହେଲାଣି। ମଶାଣିରେ ଶବଗୃହ, ଆଲୋକ, ପାଣି ବ୍ୟବସ୍ଥା ଆଦୌ ନାହିଁ। ତିନି ୱାର୍ଡ଼ରେ ବସବାସ କରୁଥିବା 6000 ଉର୍ଦ୍ଧ୍ୱ ଲୋକେ ଖରା, ବର୍ଷା, ଶୀତରେ ଶବଦାହ କରିବାକୁ ଯାଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 2 ବର୍ଷ ତଳେ ବିଏସ୍ଏଫ୍ ଯବାନ ଶହୀଦ ଦିନେଶ ପାତ୍ରଙ୍କ ଶେଷକୃତ୍ୟ ସମୟରେ ସ୍ଥାନୀୟ ବିଧାୟକ ଚକ୍ରପାଣି କହଁର ଏବଂ ତତ୍କାଳୀନ ଉପଜିଲ୍ଲାପାଳ ଉପସ୍ଥିତ ଥିଲେ। ୱାର୍ଡ଼ବାସୀଙ୍କ ଅଭିଯୋଗ କ୍ରମେ ଖୁବ୍ ଶୀଘ୍ର ମଶାଣିର ଜମି ଚିହ୍ନଟ, ଶବଗୃହ, ପାଚେରୀ, ଆଲୋକ ଓ ପାଣିର ବ୍ୟବସ୍ଥା କରାଯିବ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସବୁ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା ବୋଲି କହିଛନ୍ତି ୱାର୍ଡ଼ବାସୀ। ତୁରନ୍ତ ମଶାଣିର କାମ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ତିନି ୱାର୍ଡ଼ବାସୀ। ନୂଆ ଗାଁରୁ ଭବାନୀ ଶଙ୍କରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ପରିଚୟ?
ମୋ ନାଁ ହେଉଛି ମିଥୁନ ପ୍ରଧାନୀ।
କ'ଣ କହିବେ, କ'ଣ ଅବସ୍ଥା ଅଛି ମଶାଣି, କୁହନ୍ତୁ।
କ'ଣ କହିବାକୁ ଚାହୁଁଛି ବୋଲେ, ବର୍ତ୍ତମାନ ଦେଖନ୍ତୁ, ଆଜକୁ ଆମ ଜେଜେବାପା ଅମଳରୁ ଆମେ ଏଇଠି ଶବଦାହ କରିକି ଆସୁଛୁ। କିନ୍ତୁ ଉପଜିଲ୍ଲାପାଳ ଥରେ ଆସିକି ପ୍ରତିଶ୍ରୁତି ଦେଇକି ଯାଇଥିଲେ, ତଥାପି ଆମର ମଶାଣିର କୌଣସି ଚିହ୍ନଟ ବି ହେଇନାହିଁ। ବର୍ତ୍ତମାନ ଆମେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପଛଆଡ଼େ ସବୁ କେମିତି ରାଜରାସ୍ତାରେ ବସିଛନ୍ତି। ସେଥିପାଇଁ ଆମେ ଚାହୁଁଛୁ ଆମ ପାଇଁ ଟିକେ ଘରର ଗୋଟେ ବ୍ୟବସ୍ଥା କରାଯାଉ, ବିଜୁଳିର, ପାଣିର।
ନୀଳମାଧବ ବେହେରା।
କ'ଣ ଅଭିଯୋଗ କରନ୍ତି?
ଅଭିଯୋଗ କ'ଣ ଆମର ହେଇଛି ଯେ ଆମର ଯେଉଁ ଗୋଟେ ଲୋକ ଆମର କେତେବେଳେ କ'ଣ ହେଲେ, ଅସୁବିଧା ହେଲେ, ମଶାଣି ଗୋଟେ ସ୍ଥାୟୀ ଆମର ମଶାଣି ନଥିବା ହେତୁ ହେଲେ ଲୋକ ଜାଗା ଅଧିକା ଅଧିଗ୍ରହଣ କରିକି ସେଟାକୁ ମାଡ଼ି ବସି ବସି ଆମର ମଶାଣି ଜାଗାଟା ଲୋପ ପାଇଯାଉଛି। ତେଣୁ ଆମ ପାଇଁ ଗୋଟେ ନିହାତି ଗୋଟେ ଆମର ସ୍ଥାୟୀ ମଶାଣି ପାଇଁ ଆମେ ଆବେଦନ କରୁଛୁ, ଯାହାହେତୁ ଲୋକ ହଇରାଣ ପାଇଁ ହଇରାଣରୁ ଦାଉରୁ ରକ୍ଷା ପାଇଯାଉଛି।
ମଶାଣି ଘର ତିଆରି ହେଇଛି କି?
ମଶାଣି ଘର ହେଇନି, କିଛି ହେଇନି। ସବୁ ଆମର ଚାରିଆଡ଼େ ଏନ୍ଏସି ଏରିଆ ଅଞ୍ଚଳରେ ପ୍ରତି ସାହିର ୱାର୍ଡ଼ର ହେଇଛି ଆମ।